ଏଇନା ତୁଳସୀ ଟିକେ ଦେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ଜେ ଆର୍ ପରିଡ଼ା ଏବଂ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଇଞ୍ଜିନିୟର ଜେ ଆର୍ ପରିଡ଼ା ଓଡ଼ିଆ ବ୍ଲଗ୍ସରେ। ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ ଗୋଟେ ବିଗ୍ thank you, କାରଣ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ଆମର ଲାଷ୍ଟ 6ଟା ଭିଡ଼ିଓ ପାଖାପାଖି 100+ ଭ୍ୟୁଜ୍ ଆସିଯାଇଛି। ତ ଏଇଭଳି ଭାବରେ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ମିଳିଲେ ନିଶ୍ଚିତ ଆମେ ଆଗକୁ ବଢ଼ିବା ଏବଂ ଆଗାମୀ ଦିନରେ ଆପଣ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ସ ଦେଖିବାକୁ ପାଇବେ ଆମର ଏଇ ଚ୍ୟାନେଲରେ। ତେବେ ତା ପୂର୍ବରୁ ଯଦି ଆମ ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି ଏବଂ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍ସଟି ଏବଂ ଆଜିର ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ଦେଖେଇବି ନୟାଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ପୁରୁଣା ସହର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଅଙ୍ଗଣରେ ଅନୁଷ୍ଠିତ ହେଉଥିବା ଚଳିତ ବର୍ଷର ସାର୍ବଜନୀନ ଦୀପାବଳି ଆଲୋକର ପର୍ବ ଦୀପାବଳି ଉତ୍ସବ ପାଳନ ସମ୍ପର୍କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍ସଟି।
ତେବେ ସାଙ୍ଗମାନେ, ଇଏ ହେଉଛି ଆମର ବ୍ରଜେନ୍ଦ୍ର ହାଇସ୍କୁଲ ସାମ୍ନାରେ ଆମର ଥିବା ଦୀପ ଦୋକାନ, ଯେଉଁଠୁ ଷ୍ଟାର୍ଟ ହେଇଛି ଆମର ଦୀପାବଳିର ମାହୋଲ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଆମର ଦୀପାବଳି ପର୍ବ, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆମର ନୟାଗଡ଼ର ବିଭିନ୍ନ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ କିଭଳି ଭାବରେ ଆଲୋକରେ ସୁସଜ୍ଜିତ ଭାବରେ ସଜାଇ ହୋଇଅଛି। ଏହା ହେଉଛି ଆମର ନୟାଗଡ଼ର ମେନ୍ ଟ୍ରାଫିକ୍ ଛକ ଏବଂ ଦୀପାବଳି ଉପଲକ୍ଷେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ପ୍ରବଳ ଗହଳି ଅଛି ଆଜିର ମାର୍କେଟ। ଏବଂ ଆମେ ଆଗକୁ ଯିବା ଓଲ୍ଡ ଟାଉନ୍, ଯେଉଁଠି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ସାର୍ବଜନୀନ ଦୀପାବଳି ଉତ୍ସବ।
ତ ଅଳକା ଅଶୋକର ବିଲ୍ଡିଂ ଆପଣ ଦେଖିପାରୁଥିବେ ସଜା ହେଇଛି କେମିତି। ଏଠି ଆମର ଉଠାଣିରେ ଆପଣ ଦେଖିପାରୁଥିବେ ମା ଶ୍ୟାମାକାଳୀଙ୍କର ପୂଜା ପାଇଁ ପ୍ରସ୍ତୁତି ଚାଲିଛି ଜୋରସୋରରେ। ଆସନ୍ତାକାଲି କାଳୀ ପୂଜା ଅଛି, ସେଥିପାଇଁ। ଏବଂ ଏଠି ଆପଣ ଦେଖିପାରୁଥିବେ ମାଆଙ୍କର ଚକ୍ଷୁ ବର୍ତ୍ତମାନ ବନ୍ଦ ଅଛି। ଆସନ୍ତାକାଲି ଚକ୍ଷୁଦାନ କରାଯିବ ମାଆଙ୍କ ପ୍ରତିମାକୁ। ବହୁତ ସୁନ୍ଦର ଭାବରେ ସଜାଯାଇଅଛି ମା ଶ୍ୟାମାକାଳୀଙ୍କ ପୂଜା, ଯାହାକି ଆସନ୍ତାକାଲି ଅନୁଷ୍ଠିତ ହେବ। ତ ଏବେ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ନୟାଗଡ଼ର ମା ଦକ୍ଷିଣକାଳୀ ମନ୍ଦିର ପାଖାପାଖି, ଓଲ୍ଡ ଟାଉନ୍। ଏଠୁ ଆଉ କିଛି ସମୟ ପରେ, ମାତ୍ର କିଛି ସମୟର ରାସ୍ତା, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ। ଏଠୁ ବି ଆପଣ ଦେଖିପାରୁଥିବେ ଲୋକଙ୍କର ଗହଳି କେଉଁ ରେଟ୍ରେ ଅଛି ଏବଂ ଅନେକ ଶ୍ରଦ୍ଧାଳୁ ଅନେକ ଆଖପାଖ ଗାଁରୁ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ଏଠି ଆପଣ ଦେଖିପାରୁଥିବେ ଶ୍ରୀ ଗୋପୀନାଥଙ୍କ ମନ୍ଦିର ଏବଂ ରାସ୍ତା ବି ପ୍ରବଳ ଜାମ୍ ଅଛି ଆଜି ଏବଂ ଘର ସାମ୍ନାରେ ଲିଚୁ ଲାଇଟ୍ ଏବଂ ଦୀପ ଦ୍ୱାରା ସଜାଯାଇଅଛି ପ୍ରାୟ ସମସ୍ତ ଘର ଆପଣ ଦେଖିପାରୁଥିବେ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିରର ପାଖରେ ଏବଂ ଏଠି ଆପଣ ଦେଖିପାରୁଥିବେ ପ୍ରାୟ ଅନେକ ଗାଁ ଗହଳିରୁ ଲୋକ ବି ଆସି କିଭଳି ଲାଇନ୍ ଲଗେଇ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଆପଣ ଦେଖିପାରୁଥିବେ ଏବଂ ଗହଳି ବି ଏଠି ପ୍ରବଳ ଅଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବଂ ସେଠି କିଭଳି ମାହୋଲ ଅଛି ଆପଣଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ, ଏହା ହେଉଛି ଆମର ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ଭିତରେ ଆପଣ ଦେଖିପାରୁଥିବେ କିଭଳି ଅଛି ଜନସମାଗମ। ପ୍ରବଳ ଲୋକ, ପ୍ରାୟ ଯାତ୍ରା ଭଳି ଲୋକ ଭିତରେ। ସନ୍ଧ୍ୟାରୁ ଅପରାହ୍ନ ପ୍ରାୟ 4ଟା ପରେ ପରେ 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ପ୍ରବଳ ଗହଳି ଏଠି। ଏଠି ଆପଣ ଦେଖିପାରୁଥିବେ ପ୍ରାୟ ଅନେକ ଶ୍ରଦ୍ଧାଳୁ ତାଙ୍କର ପିତୃପୁରୁଷଙ୍କ ପାଇଁ ତର୍ପଣ କାର୍ଯ୍ୟକ୍ରମ ବି କର୍ମରେ ଲାଗିଛନ୍ତି। ଏବଂ ଚାଲନ୍ତୁ ଯିବା ଆମେ ମନ୍ଦିର ପାଖକୁ। ଏଠି ଆମର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଅଛି, ଆପଣ ଦେଖିପାରୁଥିବେ।
ଲକ୍ଷଣ ଏକାଦଶେ ବାଣୀ ନିମିରାଜନ ନବମୁନି ଉଦ୍ଧବ ନିସ୍ତାରଣ।
ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତେବେ ସାଙ୍ଗମାନେ, ଇଏ ହେଉଛି ଆମର ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ବିଭିନ୍ନ ପ୍ରକାର ସ୍ଥାନରେ ଅନେକ ଲୋକ ଅନେକ ଗାଁରୁ ଆସି ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆମର ବଡ଼ ବଡ଼ିଆ ଡାକ ପୂର୍ବପୁରୁଷମାନଙ୍କ ପାଇଁ ଆମର ଏ ଓଡ଼ିଆ ପରମ୍ପରା। ତେବେ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ମାଆଙ୍କୁ ଦର୍ଶନ କରିବା। ଏଠି ଆପଣ ଦେଖିପାରୁଥିବେ ମାଆଙ୍କର ପ୍ରତିମା ଅତି ସୁନ୍ଦର ଭାବରେ ସୁସଜ୍ଜିତ କରି ରଖାଯାଇଅଛି ଏବଂ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖିପାରୁଥିବେ। ଭିନ୍ନ ଭିନ୍ନ ସ୍ଥାନରେ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରୁଛନ୍ତି। ତ ସାଙ୍ଗମାନେ, ଇଏ ତ ଆପଣମାନେ ଦେଖିଲେ ମନ୍ଦିର ଭିତରର ଦୃଶ୍ୟ। ଚାଲନ୍ତୁ ଯିବା ବାହାରକୁ। ବାହାରେ କିଭଳି ଭାବରେ ରହିଛି ମାହୋଲ ଆପଣମାନଙ୍କୁ ମୁଁ ଦେଖେଇବି। ଭିତରେ ତ ପ୍ରବଳ ଜନସମାଗମ, ତେଣୁ ଚାଲନ୍ତୁ ଯିବା ଏବେ ବାହାରକୁ। ଏବଂ ଏହା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ଅରୁଣ ସ୍ତମ୍ଭ। ଆପଣମାନେ ଦେଖିପାରୁଥିବେ ସୁଉଚ୍ଚ ଅରୁଣ ସ୍ତମ୍ଭ। ତେବେ ସାଙ୍ଗମାନେ, ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଏ ଯେଉଁ ଚକ ଆପଣ ଦେଖୁଛନ୍ତି, ଏହା ହେଉଛି ଆମର 2015 ଯେଉଁକି ନବକଳେବର ହେଇଥିଲା ଆମର ପୁରୀରେ। 2015 ନବକଳେବର ନନ୍ଦିଘୋଷ ରଥର ଇଏ ଚକ, ଯାହାକୁ ନୟାଗଡ଼ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତିଥିରେ 9/6/2017 ଶୁକ୍ରବାର ଦିନ ସ୍ଥାପିତ କରାଯାଇଥିଲା ଏଇ ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ। ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ତାଙ୍କର ଗ୍ରାମ ଅଭିମୁଖେ ଯାତ୍ରା କରିବାରେ ବ୍ୟସ୍ତ। ଗହଳି ବି ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗିଛି। ଏବେ ସମୟ ପାଖାପାଖି ସନ୍ଧ୍ୟା 8:30 ହେବ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଯିବା ଆମର ଦକ୍ଷିଣକାଳୀ ଯାତ୍ରା ପଡ଼ିଆ, ଯେଉଁଠି ଆମର ବାଣ ଦୋକାନ ସବୁ ରଖାଯାଇଅଛି। ତ ସାଙ୍ଗମାନେ, ଏହା ହେଉଛି ଆମର ମା ଦକ୍ଷିଣକାଳୀଙ୍କ ମନ୍ଦିର ଏବଂ ତାର ପାର୍ଶ୍ୱରେ ରହିଛି ମା ଦକ୍ଷିଣକାଳୀ ଯାତ୍ରା ପଡ଼ିଆ। ଏବଂ ଏଠି ବିଭିନ୍ନ ବାଣ ଦୋକାନ ଆପଣ ଦେଖିପାରୁଥିବେ, ମହାବୀର ସିଜିନ୍ ସେଣ୍ଟର, ଏଭଳି ବିଭିନ୍ନ ପ୍ରକାର ବାଣ ଦୋକାନ, ପାଖାପାଖି 10-15 ବାଣ ଦୋକାନ କେଉଁଭଳି ଭାବରେ ଅଛି, ଯେଉଁଟାକି ଆମର ଜନସାଧାରଣମାନଙ୍କର ନିରାପତ୍ତା ଦୃଷ୍ଟିରୁ ଅଲଗା ଜାଗାରେ, ଖୋଲା ଜାଗାରେ ସମସ୍ତ ବାଣ ଦୋକାନ ଆମର ପ୍ରଶାସନ ତରଫରୁ ସେଟଅପ୍ କରାଯାଇଛି। ଏଠି ମା ଦକ୍ଷିଣକାଳୀ ଯାତ୍ରା ପଡ଼ିଆଠାରେ ଆପଣ ଦେଖିପାରୁଥିବେ, ସବୁ ଦୋକାନ ପାଖରେ ପ୍ରାୟ ଶହ ଶହ ଲୋକ ବାଣ ନେବା ପାଇଁ ପ୍ରବଳ ଭିଡ଼।
ହେଇଥିରୁ ଆଣରେ 10ଟା ଭାଇ, ହେଇଥିରୁ ଦେଇଦବ ଭାଇ।
ଭାଇ, ଏ ତାଳ ଫୋଟକା 200 ଟଙ୍କା। ତ ଆପଣ ଦେଖିପାରୁଥିବେ, ଆମର ସେପଟ ସାଇଡ଼ରୁ, ମାଉସୀ ମା ମନ୍ଦିର ସାଇଡ଼ରୁ ଏ ପ୍ରାୟ ଦକ୍ଷିଣକାଳୀ ଗେଟ୍ ପର୍ଯ୍ୟନ୍ତ ପ୍ରାୟ ଏସବୁ ଜାଗାରେ ଆମର ବାଇକ୍ କେଉଁ ଭଳିଆ ଅଛି। ତେଣୁ କେତେ ଲୋକ ଆସିଛନ୍ତି ବାଣ ନେବାକୁ ଆପଣ ଦେଖିପାରୁଥିବେ ଏଥିରୁ। ଏବଂ ଏଠି ପ୍ରାୟ ଦୀପ ଦୋକାନ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସାଇଜର ଦୀପ ଆଉ ଘିଅ, ବଳିତା, ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ସାଇଜର ଦୀପ ଏବଂ ଲୋକ ଗହଳି କେଉଁ ପ୍ରକାର ଆପଣ ଦେଖିପାରୁଥିବେ ଦୀପ ନେବା ପାଇଁ।
ତେବେ ସାଙ୍ଗମାନେ, ଆପଣ ତ ଦେଖିଲେ ବର୍ତ୍ତମାନ ନୟାଗଡ଼ ଓଲ୍ଡ ଟାଉନରେ କିଭଳି ଭାବେ ଚାଲିଛି ଦୀପାବଳିର ମାହୋଲ। ଏବଂ ଏବେ ଚାଲନ୍ତୁ ଦେଖିବା ଆମର ଇଟାମାଟିରେ କେମିତି ଅଛି ଦୀପାବଳିର ମାହୋଲ ଏବଂ କେଉଁଭଳି ଭାବେ ବାଣ ଫୁଟାଯାଉଛି ଏବଂ ଲୋକ କେମିତି ପାଳନ କରୁଛନ୍ତି ଦୀପାବଳି।
ରହିଯା ରହିଯା, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଛାଡ଼ ଛାଡ଼।
ସାଙ୍ଗମାନେ, ଆକାଶ ଦୀପ ଚାଲିଲା ବର୍ତ୍ତମାନ ଆମର ପୁରା ଆକାଶକୁ। ତ ସାଙ୍ଗମାନେ, ଇଏ ତ ଥିଲା ଆମର ଆଜିର ଭିଡ଼ିଓଟି ନୟାଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ଦୀପାବଳି, ସାର୍ବଜନୀନ ଦୀପାବଳି ପାଳନ ଉତ୍ସବ ବିଷୟରେ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ।